ରାଜ୍ୟ ଦେଖୁଥିବେ, ସବୁଠାରୁ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟ ଯେ ଏଠି ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି ଏବଂ ମହିଳାମାନଙ୍କୁ ସ୍ୱତନ୍ତ୍ର ଦିଆଯାଉଛି, ମହିଳାମାନଙ୍କ ଆତ୍ମବିଶ୍ୱାସ ବଢ଼ାଯାଉଛି, ମହିଳାମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରାଯାଉଛି। ଆସେମ୍ବଲିରେ ମଧ୍ୟ ଅଧିକା ସଂଖ୍ୟାରେ ମଧ୍ୟ ଦେଉଛନ୍ତି ମାନେ ମୁଖ୍ୟ ପ୍ରାଧାନ୍ୟ, ସେଥିପାଇଁ କୃତଜ୍ଞତା। ଏବଂ ଆମେ ମଧ୍ୟ ଆଜି ଆମ ପରିବାର ଆଉ ଜଣେ ବିଧାୟିକା ରୂପରେ ଆସି ଶପଥ ନେଇଥିବାରୁ ଆମେ ଆନନ୍ଦିତ। ଆଶା କରିବା ଏବଂ ଯେଉଁଟା ଥିଲା ତାଙ୍କର ଆମର ଯେଉଁଟା ସ୍ୱର୍ଗତ ନବ ଦାସଙ୍କର ଯେଉଁ ଇଚ୍ଛା ଶକ୍ତି ଥିଲା ଏବଂ ଅଧୁରା କାମ ଥିଲା, ସେ ସୁନିଶ୍ଚିତ ରୂପେ ତାହା ପୂରଣ କରିବେ। ଏବଂ କୃତଜ୍ଞତା ମାନେ ମୁଖ୍ୟମନ୍ତ୍ରୀଙ୍କୁ, ସେ ଆଜି ସେ ଅଞ୍ଚଳ ଏବଂ ଯାହା ପ୍ରତିଶ୍ରୁତି ଦିଅନ୍ତି ତାକୁ ମଧ୍ୟ କଥା ନୁହେଁ କାମରେ କରି ମଧ୍ୟ ସେ ନିଶ୍ଚୟ। ରାଜ୍ୟ ଦେଖୁଥିବେ, ସବୁଠାରୁ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟ ଯେ ଏଠି ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି ଏବଂ ମହିଳାମାନଙ୍କୁ ସ୍ୱତନ୍ତ୍ର ଦିଆଯାଉଛି, ମହିଳାମାନଙ୍କ ଆତ୍ମବିଶ୍ୱାସ ବଢ଼ାଯାଉଛି, ମହିଳାମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରାଯାଉଛି। ଆସେମ୍ବଲିରେ ମଧ୍ୟ ଅଧିକା ସଂଖ୍ୟାରେ ମଧ୍ୟ ଦେଉଛନ୍ତି ମାନେ ମୁଖ୍ୟ ପ୍ରାଧାନ୍ୟ, ସେଥିପାଇଁ କୃତଜ୍ଞତା। ଏବଂ ଆମେ ମଧ୍ୟ ଆଜି ଆମ ପରିବାର ଆଉ ଜଣେ ବିଧାୟିକା ରୂପରେ ଆସି ଶପଥ ନେଇଥିବାରୁ ଆମେ ଆନନ୍ଦିତ। ଆଶା କରିବା ଏବଂ ଯେଉଁଟା ଥିଲା ତାଙ୍କର ଆମର ଯେଉଁଟା ସ୍ୱର୍ଗତ ନବ ଦାସଙ୍କର ଯେଉଁ ଇଚ୍ଛା ଶକ୍ତି ଥିଲା ଏବଂ ଅଧୁରା କାମ ଥିଲା, ସେ ସୁନିଶ୍ଚିତ ରୂପେ ତାହା ପୂରଣ କରିବେ। ଏବଂ କୃତଜ୍ଞତା ମାନେ ମୁଖ୍ୟମନ୍ତ୍ରୀଙ୍କୁ, ସେ ଆଜି ସେ ଅଞ୍ଚଳ ଏବଂ ଯାହା ପ୍ରତିଶ୍ରୁତି ଦିଅନ୍ତି ତାକୁ ମଧ୍ୟ କଥା ନୁହେଁ କାମରେ କରି ମଧ୍ୟ ସେ ନିଶ୍ଚୟ।